ହେଲା, ଶୁଣିଲି। ଆଉ ଗୋଟେ କଥା, ଗ୍ରିଭାନ୍ସକୁ ଯଦି ଅଟକାଇବ ନା, ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଆରେଷ୍ଟ କରୁନ୍। ଆପଣ ଯଦି କଲେକ୍ଟର ନୁହେଁ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ତି? ଗଣତନ୍ତ୍ରରେ ଆପଣ ଧମକାବେ?
ଶୁଣ।
ଆପଣ କହୁନ୍, ଆପଣ ବି ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି।
ତୁମର
ଏ ଜିନିଷ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ ଖୋଲିବ।
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ? ଆପଣ ଧମକଉଛନ୍ତି
ବେଶୀ କଥା କରୁନ।
ଆପଣ ନି ଧମକାଉନ୍ ଆଜ୍ଞା, ଆପଣ ନି ଧମକାଉନ୍। ନ କଲେ ଲଢ଼େଇ ହେବ।
ୟୁରିଆ ସାରର ଅଭାବ ଆର୍ ଧାନ ବିକ୍ରି ଲାଗି ପଞ୍ଜୀକରଣନୁ ବଞ୍ଚିତ ହେଇଥିବାର ଚାଷୀମାନେ ପାଇକମାଲ ଠାନେ ବରଗଡ଼ ଜିଲ୍ଲାପାଳଙ୍କୁ ଘେରାବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଫିସନ ଆଜ ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା। ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସହାୟ ମୀନା ଆର୍ ଜିଲ୍ଲାର ଅଫିସରମାନେ ଇ ଶିବିର ଯୋଗ ଦେଇକରି ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। କାର୍ଯ୍ୟକ୍ରମ ସରଲା ଉତାରୁ ଜିଲ୍ଲାପାଳ ବାହାରୁଥିଲା ବେଲେ ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗିରୀଶ ଡନସେନାଙ୍କର ନେତୃତ୍ୱ ଚାଷୀମାନେ ୟୁରିଆ ସାରର ଅଭାବ ଆର୍ ପଞ୍ଜୀକରଣ ବାବଦେ କହିଥିଲେ। ଜାମସେଟ୍ ସୋସାଇଟିର ବହୁତ ଚାଷୀ ପଞ୍ଜୀକରଣ କରିନାଇ ପାରିଥିବାର ଜିଲ୍ଲାପାଳଙ୍କ ନଜରକେ ଅଣାଯାଇଥିଲା। ସେଠାନେ ଜିଲ୍ଲାପାଳ ଆର୍ ଚାଷୀମାନଙ୍କର ଭିତରେ ଯୁକ୍ତିତର୍କ ବି ହେଇଥିଲା। ଜିଲ୍ଲାପାଳ ଚାଷୀମାନଙ୍କୁ ଧମକ ଦଉଛନ୍ ବୋଲି ଶ୍ରୀ ଡନସେନା ଅଭିଯୋଗ କରୁଥିବାର ଗୋଟେ ଭିଡ଼ିଓ ସୋସିଆଲ ମିଡିଆନ ଭାଇରାଲ ହେଉଛି। ଏନୁ ଆମେ ଜଣାଇ ଦେବାର୍କେ ଚାହିଁମୁ ଯେ ବରଗଡ଼ ଜିଲ୍ଲାନ ଚାଷୀ ପଞ୍ଜୀକରଣ ଆର୍ ସାରର ଅଭାବକେ ନେଇକରି ଜୋର ଅସନ୍ତୋଷ ରହିଛେ। ଏନ୍ତାକି ଚାଷୀ ସଂଗଠନ ତରଫୁ ଜିଲ୍ଲାପାଳ ଅଫିସକେ ଯାଇଥିଲା ବେଲେ ସେଠାନେ ଚାଷୀମାନଙ୍କୁ ଗେଟ୍ ନ ପୁଲିସ ଅଟକାଇଥିବାର ଘଟଣାକେ ନେଇକରି ବି ରିସ୍ମି ରହିଛେ। ସେ ରିସ୍ମି ଆଜ ପାଇକମାଲ ଠାନେ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ନ ଦେଖବାର୍କେ ମିଲିଛେ।
আমার দাবি ন্যায্য দাবি, সরকার তো মানি নিও। আমার একতা আমার লড়াই জিন্দাবাদ। জিন্দাবাদ, জিন্দাবাদ। আমার একতা আমার লড়াই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
আমার দাবি ন্যায্য দাবি, সরকার তো মানি নিও।
ମାନି ନିଅ, ମାନି ନିଅ।
আমার দাবি ন্যায্য দাবি, সরকার তো মানি নিও।
ମାନି ନିଅ, ମାନି ନିଅ।
আমার একতা আমার লড়াই জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ମାନଙ୍କର ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ନ କଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯେତିକି ପରିବାର ଯେଉଁମାନେ ଚାଷ କରିଛନ୍, ସେମାନଙ୍କର ଯଦି ଧାନ ପଞ୍ଜୀକରଣ ନାଇଁ ହେଇପାରବା, ଯଦି ସେମାନେ ବିକି ନି ପାରବେ, ସେ ଯେନ୍ କ୍ଷତି ସହେବେ, ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳ ବରଗଡ଼ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
আমার ଦାବି ନ୍ୟାଯ୍ୟ ଦାବି।
ହେଲା, ଶୁଣିଲି। ଆଉ ଗୋଟେ କଥା, ଗ୍ରିଭାନ୍ସକୁ ଯଦି ଅଟକାଇବ ନା, ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଆରେଷ୍ଟ କରୁନ୍। ଆପଣ ଯଦି କଲେକ୍ଟର ନୁହେଁ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ତି? ଗଣତନ୍ତ୍ରରେ ଆପଣ ଧମକାବେ?
ଶୁଣ।
ଆପଣ କହୁନ୍, ଆପଣ ବି ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ ଜିନିଷ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ ଖୋଲିବ।
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ? ଆପଣ ଧମକଉଛନ୍ତି
ବେଶୀ କଥା କରୁନ।
ଆପଣ ନି ଧମକାଉନ୍ ଆଜ୍ଞା, ଆପଣ ନି ଧମକାଉନ୍। ଆପଣ କଲେକ୍ଟର ନି ଧମକାଉନ୍। ଆପଣ ଚାଷୀ ମାନକେ ଧମକାଉଛନ୍ କାଁ କରି? ଆପଣ କାହିଁକି ଧମକାଉଛନ୍? ବାପରେ, ଏଟା କାଁ ଘରର କଥା ହେ?
ଚାଷୀ ଆନ୍ଦୋଳନର ଗଡ଼ କୁହାଯାଉଥିବାର ବରଗଡ଼ନ ଜିଲ୍ଲାପାଳ ଚାଷୀମାନଙ୍କର ସାମ୍ନା କରି ନାଇଁ ପାରବାର ବୋଲି କୁହାଯାଉଛେ। ଆନ୍ଦୋଳନ ନାଥି ଖରାପ ବ୍ୟବହାର କରବାରଟା ଯେତ୍କି ଖରାପ, ଜିଲ୍ଲାର ଜିଲ୍ଲାପାଳ ହୋଇକରି ଚାଷୀମାନଙ୍କୁ ହେଲୁଆ ଥାପ କରବାରଟା ବି ହେତ୍କି ଖରାପ ଏ। ଆଜିର ଏ ଆନ୍ଦୋଳନର ପ୍ରଭାବ କାଣା ରହିବା ସେଟା ତ ସମିଆ କହେବା। ବାକି ଚାଷୀମାନଙ୍କର ଅଭିଯୋଗକେ ମନ ଦେଇକରି ଶୁଣବାର ଲାଗି ପ୍ରଶାସନିକ ଅଧିକାରୀମାନେ ଧୈର୍ଯ୍ୟ ଧରବାର ବି ଦରକାର ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।